ହାଇୱେ ନାହିଁ କି ସେଠି।
ସବୁ ଗଛରେ।
ଓ, କଣ ଲାଗୁଛି!
Hello everyone, welcome back to my channel Madhumilan Vlogs. ତ ବହୁତ ଦିନ ମୋ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଥିଲା ଆମର ଆରକୁ ଭ୍ୟାଲି ରୋଡ଼ ଟ୍ରିପ୍ର ବ୍ଲଗ୍ଟା। ତ ଯାହା ଯାହା ଆମେ ଯେମିତି ଆମେ ଯାଇକି ପହଞ୍ଚିଥିଲୁ, କେମିତି କ'ଣ ହେଇଥିଲା, ରୋଡ଼ ଟ୍ରିପ୍ଟା କେମିତି ଥିଲା, ତ ସେ ସବୁକିଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ କଭର୍ ହେଇଛି। ତ ଆମେ ଆରାଉଣ୍ଡ 7, 7:30 ଘରୁ ବାହାରି ଆସିଥିଲୁ। ଆଉ ଯେହେତୁ ଆମେ ଜଲ୍ଦି ବାହାରି ଆସିଥିଲୁ, ତ ବ୍ରେକଫାଷ୍ଟ କରିନଥିଲୁ। ତ ହାଇୱେକୁ ମିଟ୍ କଲା ପରେ ଆମେ ଗୋଟେ ଜାଗାରେ ରହିକି ବ୍ରେକଫାଷ୍ଟ କରିଥିଲୁ।
ଏଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଏଠି ଷ୍ଟପ୍ ନେଇଛୁ ଗୋଟେ। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ଫାର୍ମିଂ ହେଇଛି ରେଷ୍ଟୁରାଣ୍ଟର। ଆମେ ଏବେ ୱେଟ୍ କରିଛୁ ବ୍ରେକଫାଷ୍ଟ ପାଇଁ, ଆଉ ଦେଖାଯାଉ କେତେବେଳେ ଆସୁଛି।
ଆଉ ପୁରା ତମେ ହିରୋଇନ ହେଇକି ପଳେଇ ଆସିଛ। ହାଇୱେ ବେଶୀ ପସନ୍ଦ ନା ସିଟି ପସନ୍ଦ?
ହାଇୱେ ନାହିଁ କି ସିଟି ନୁହେଁ, ମୋତେ ହିଲ୍ ଷ୍ଟେସନ୍ ପସନ୍ଦ।
Hill station, nature.
Yes, nature. ଆପଣମାନେ କେବେ ଯଦି ଯାଉଛନ୍ତି ଏଇ NH
NH 16 ରେଷ୍ଟୁରାଣ୍ଟର ନାଁ।
NH 16ରେ ଟ୍ରାଏ କରିବେ କେବେ। ଭଲ ଅଛି।
ବ୍ରେକଫାଷ୍ଟ ଅଛି, ରୁମ୍ସ ଅଛି।
ଦେନ୍ ବ୍ରେକଫାଷ୍ଟ ସାରିକି ଟିକେ ଫ୍ରେଶ୍ ହେଇକି ଏଗେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
और डेविड धवन ना चाहते हुए भी मजबूरी में।
Padres. Padres. Veo en tus ojos mi vida.
How's the josh? ତମର ସେକେଣ୍ଡ ହୋମ୍।
ଚାଲ। କ'ଣ ବର୍ଷା ପୁରା ଜୋରେ ଆଇଲାଣି, ବର୍ଷା ପୁରା ଜୋରେ ଆଇଲାଣି।
ଏଇ ତ ହେଇଗଲା, ଆଉ କାହିଁ ଆରକୁ ଯିବ? ଚିଲ ଫିଲ କଣ ଉଡ଼ିଲାଣି ଏଠି।
ଏଇଟା ଗୋଟେ ମନ୍ଦିରଟା ହେଇଛି ସେଠି।
ହାଇୱେ କଡ଼ରେ ଘର କରିବ।
ଏଇଟା ଦେଖନ୍ତୁ କଣ ଲେଖା ହେଇଛି।
ବ୍ଲୋ ହରନ୍।
ବ୍ଲୋ ହରନ୍।
କାହିଁ ଗାଡ଼ି ହଉଛି ୟୁପିର।
କାରଣ ଏଇଟା ୟୁପି ଗାଡ଼ି।
यूपी के लाला है हम, हॉर्न नहीं, हॉर्न। करण अर्जुन, मेरे करण अर्जुन, करण अर्जुन कहाँ है? यूपी में।
ରାଜା ପୁଅ ଲଭ୍ this. ଏଇ ଆଇଲା, ଏଇ ଈଶୁ ମସିହା। ସବୁ ଟର୍ନିଂ ମୋଡରେ ଈଶୁ କିଏ ଲଗେଇଛନ୍ତି?
ମଜା ଲାଗୁଛି ନା? ଖାଲି ଷ୍ଟେରିଂ ବୁଲାଅ।
ପୁରା ହେଭି ଡ୍ରାଇଭର, ମରମ ମରମ ଡ୍ରାଇଭର, ଡମ୍ପର।
ମାନେ ରାତି ହେବା ଆଗରୁ ପହଞ୍ଚିବାଟା ବହୁତ ଭଲ, ସେଫ୍।
ଷ୍ଟ୍ରିଟ୍ ଲାଇଟ୍ ନାହିଁ ନା?
ହଁ।
କଣ ହେଇଛି ଓ ଦେଖ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଗାଡ଼ି ରେଟ୍ ପଳେଇ।
Apple restaurant.
ହଁ, ସିରିୟସଲି।
ଆରେ, ଉଟି ବି ଆମେ ଚଲାବେଳେ ଏଇଭଳି ହେଇନଥିଲା କି ଗଲାବେଳେ?
ହଁ।
ପରଫ୍ୟୁମ୍ ଆଣି କିଣିଥିଲୁ ଜାଗାରେ।
ହଁ, ଉଟିରେ ବେଶୀ ଥିଲା ସେ ଯୋଉ ପାଇନ୍ ଫରେଷ୍ଟ ଗୁଡ଼ା, ସେଇପାଇଁ ଟିକେ ବେଶୀ ସୁନ୍ଦର ଲାଗୁଥିଲା।
ଦେଖିକି କାଚ ବାହାରକୁ
ଓ, କଣ ଲାଗୁଛି ଏଟା ପୁରା ମାନେ ଫଗି ହେଇଗଲାଣି। ମସ୍ତ ଅଛି। ମୋ ଏକ୍ସପେକ୍ଟେସନକୁ ମିଟ୍ କଲାଣି ତ।
Better luck next time.
Till now. ଠିକ୍ ଟାଇମିଂରେ ପୁରା ହେଇଛି।
ସଞ୍ଜ ନଈ ଗଲେ।
ତ ଫାଇନାଲି ଆମେ ଆସିକି ଆମ ରିସର୍ଟରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା ଆଉ ଟିକେ ସୁନସାନ ଥିଲା, କାରଣ ରାତି ବି ହେଇଯାଇଥିଲା। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଇଥିଲୁ, କାରଣ ଦିନ ସାରା ପୁରା ଡ୍ରାଇଭ୍ କରିକି ଆସିଥିଲୁ। ଏଇଟା ଥିଲା ଲନ୍ ଏରିଆ। ତ ଲନ୍ ଏରିଆର ପୁରା ଫ୍ରଣ୍ଟରେ ହିଁ ଆମର ଏଇଟା ରୁମ୍ଟା ଥିଲା। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ନେକ୍ସଟ ଡେ ମର୍ଣ୍ଣିଂରେ ଆମକୁ ଏଇଟା ମିଳିଥିଲା ବ୍ରେକଫାଷ୍ଟରେ ଇଡ଼ଲି ଆଉ ଦୋସା। ଆଣ୍ଡ ଏଇଟା ଥିଲା ଆମର ରୁମ୍। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
नशा है, अदा है, मोहब्बत है।